ତ ଏଠି ଏଇ ବାଇକ୍ଟି ଠିଆ ହେଇଛି। ତ ଆମେ ଫାଇନାଲି ଯିବୁ ବୁଲିତେ, ନଈ ବୁଲିତେ। ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ବାଇକ୍ରେ ଯିବୁ, ମୁଁ ଏକା ଯିବି, ତ ବାଟରେ କିଛି ବ୍ଲଗିଂ କରିପାରିବିନି। ହେଲେ ନମସ୍କାର friend, welcome to my channel Sumanta blog. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ମୁଁ ଆସିଛି ଆଉ ଗୋଟେ ଜାଗାକୁ, ଯାହାକି ମୟୂରଭଞ୍ଜ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲା କି ପ୍ରବାହିତ ହେଇଛି। ଆପଣ ଜାଣିପାରିଥିବେ ମୋ କଥାବାର୍ତ୍ତା ଶୁଣିକି। ତ ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ନୀତିଦିନିଆ ଭିଡ଼ିଓ ପାଇବା ଦେଖିବେ। ଦେଖିପାରୁଛନ୍ତି, ଏଇ ଆମର ଏଇ ବଣ ନଠା ହେଇଛି। ଏଇଟା କେଉଁ ଜାଗା ଆପଣ ଜାଣିପାରିଥିବେ। ଦେଖିପାରୁଛନ୍ତି ନା? ମୁଁ ଫ୍ରେଣ୍ଡସ୍, ମୁଁ ପହଞ୍ଚିଯାଇଛି ଏବେ ନଈ କୂଳକୁ। ଦେଖିପାରୁଛନ୍ତି, ଏ ନଈରେ ତ ପାଣି ନାହିଁ ଏବେ। ଖରାଦିନେ ତ ନଈଟି ଶୁଖିଯାଇଛି। ଆମର ଏଇଟା ବୁଢ଼ାବଳଙ୍ଗ ନଈ।
ତ ଏବେ ଟିକେ ଧୋଇବା, କେରକ ନାଗୁଛୁ ପାଣି। କି ଥଣ୍ଡା, ବଢ଼ିଆ ନାଗୁଛୁ। ଏ ନଈ ପାଣି ଏତିକି ଥଣ୍ଡା ବୋଲି ଆମେ ଜାଣିନଥିଲୁ।
ନଦୀର ଦୁଇଟି ଭାଇ ଗାଧଉଛନ୍ତି। ଚାଲ ସେମାନଙ୍କୁ ପଚାରିବା, ତ ନଦୀର ପାଣି କେମିତିକା କି ଗାଧଉଛୁ, କେମିତିକା ନାଗୁଛୁ, କିଛି ଟିକେ ଇଣ୍ଟରଭ୍ୟୁ କରିବା। କେମିତି ନାଗୁଛୁ ଗାଧଉଛ? କେମିତିକା ନାଗୁଛୁ ଗାଧଉଛ?
ଭଲ।
ଭଲ ନାଗୁଛୁ। ତ ନଈରେ ତ ପାଣି ନାହିଁ। ଏତିକି ପାଣି ନା? ଏତେ ବଡ଼ ନଈ କି ପାଣି ଏତିକି ନା? ପାଣି କୁଆଡ଼େ ଗଲା ସବୁ? ତ ଦୁଇଟା ଭାଇ ଗାଧଉଛନ୍ତି। ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଗରମ ଲାଗୁଛି, ଥଣ୍ଡା ବି ଲାଗୁଛି।
ସେ କହିଲେ ଇଏ କମ୍ କମ୍ ପାଣି ଚାଲିଛି। ଇଏ ପାହାଡ଼ରୁ ପାଣି ଆସୁଛୁ। ତ ଏବେ ତ ବର୍ଷା ନାହିଁ, ତ ତେଣୁକରି ତ ପାଣି ନାହିଁ। ଭାବୁଛୁ ବର୍ଷା ଦିନିଆ, ବର୍ଷା ହେଲେ ପାଣି ନଈଟି ଫୁଲ୍ ହେବ, ବନ୍ୟା ପ୍ରବଳ ବାହାରିଯିବ।
ଆଜିର ଭିଡ଼ିଓଟି ଏଠି ସମାପ୍ତ କରିବା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଅପେକ୍ଷାରେ ଥିବେ ଆଉ ଗୋଟେ ଭିଡ଼ିଓ ପାଇଁ। ରହୁଛି।